ନମସ୍କାର, ଜୟ ଜଗନ୍ନାଥ। This is ARK, you are watching ARK Idea Innovation YouTube channel. Welcome back to your favorite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 6ର ଆନ୍ସର୍ସ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ ବୁଝିବା। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖନ୍ତୁ। କାର୍ଯ୍ୟଫର୍ଦ୍ଦ ଚ, ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧ। ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ, ଏଠି ଭଗ୍ନ ସଂଖ୍ୟା ଦିଆଯାଇଛି ଫାର୍ଷ୍ଟ କଲମରେ, ସେକେଣ୍ଡ କଲମରେ ଦିଆଯାଇଛି ଶତକଡ଼ା, ନେକ୍ସଟ କଲମ ଦିଆଯାଇଛି ଦଶମିକ ସଂଖ୍ୟା, ଲାଷ୍ଟ କଲମରେ ଦିଆଯାଇଛି ଅନୁପାତ। ଠିକ୍ ଅଛି, ଗୋଟେ ଉଦାହରଣ ଦିଆଯାଇଛି ଦେଖନ୍ତୁ। ଫାର୍ଷ୍ଟ ୱାନ୍, ଭଗ୍ନ ସଂଖ୍ୟା ଦିଆଯାଇଛି 1/2। ସୋ ଏହି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ପାଇଁ ଉଭୟ ଲବ ହରକୁ 50ରେ ଗୁଣା ହେଇଛି। ଦେଖନ୍ତୁ, 1 into 50 by 2 into 50, so 50 by 100. So ହରରେ ଯଦି 100 ଅଛି ମାନେ ସେଇଟା ପରସେଣ୍ଟେଜ୍ ହେଇଯିବ। So 50% that is okay, very clear. So ଦଶମିକରେ convert କରିବା ପାଇଁ 50 by 100, okay, 50 by 100 is equal to କେତେ ହେବ? 0.50। ଓକେ, ଦଶମିକ ପରେ ସଂଖ୍ୟା ପରେ ଯେଉଁ ଶୂନ୍ୟଟା ଥିବ ସେଟା ଭ୍ୟାଲ୍ୟୁ ନାହିଁ, ତେଣୁକରି that is equal to 0.5। ଠିକ୍ ଅଛି। ସୋ ଅନୁପାତ କେତେ ହେଲା? 1:2। Very clear. Next one କରିବା। ଦେଖନ୍ତୁ, first one, 1/2 means 50%, ଦଶମିକରେ ପରିଣତ କଲା ବେଳକୁ ସେଟା 0.5 ହେଲା। ନେକ୍ସଟ ଅନୁପାତ 1:2। ଠିକ୍ ଅଛି। Next one, 3/2। So 3/2 means ଏଠି ଦିଆଯାଇଛି, ଆକ୍ଚୁଆଲି ଅନୁପାତ ଦିଆଯାଇଥିଲା 3:2 ଦିଆଯାଇଛି ପ୍ରଶ୍ନରେ, ତେଣୁକରି ସେଇ ଅନୁପାତକୁ ଧରିକି ଆମେ ଭଗ୍ନ ସଂଖ୍ୟା 3/2 ଲେଖିପାରିବା। ସୋ 3/2କୁ ଉଭୟ ଲବ ହରରେ 50ରେ ଗୁଣି ଦେଲେ 150 by 100 ଆସିବ। So 150 by 100 means that is 150 percentage. ଠିକ୍ ଅଛି। ନେକ୍ସଟ 150 by 100 କୁ ଦଶମିକ ସଂଖ୍ୟାରେ ପରିଣତ କରିବା ପାଇଁ ଦେଖନ୍ତୁ, ହରରେ 100 ଅଛି ମାନେ 150ର ରାଇଟ୍ ସାଇଡ଼୍ ଲେଫ୍ଟକୁ ଦୁଇଟି ଅଙ୍କ ପରେ ଦଶମିକ ଚିହ୍ନ ପଡ଼ିବ, that is 1.50. Okay, 0 cancel ହେଇଯିବ, so that is equal to 1.5. ଠିକ୍ ଅଛି, 1.5, very clear. Next third one. Third ୱାନ୍ରେ ଦିଆଯାଇଛି 0.2 ଦିଆଯାଇଛି ତୁମକୁ, ଦଶମିକର 0.2 ଦିଆଯାଇଛି। 0.2 ମାନେ କ'ଣ? 2 by 100. Okay, 2 by 100, that is, so 2 by 100 means 1 by 50, 2 1 2 50ରେ କଟିଯିବ। ସୋ 1 by 50 ଆସିବ ଭଗ୍ନ ସଂଖ୍ୟା। ଅନୁପାତ ହେଲା 1:50। ସୋ 1 by 50କୁ ଶତକଡ଼ାରେ ପରିଣତ କରିବା ପାଇଁ ଉଭୟ ଲବ ହରକୁ 2ରେ ଗୁଣିଲେ 2 by 100 ହେଇଗଲା। So that is equal to 2%. Okay, very clear, ବହୁତ ସହଜ ଦେଖନ୍ତୁ। ନେକ୍ସଟ ଫୋର୍ଥ ୱାନ୍, ଏଠି ଦିଆଯାଇଛି, ପ୍ରଶ୍ନରେ ଦିଆଯାଇଛି 70% ଦିଆଯାଇଛି। ସୋ 70% ମିନ୍ସ ଶତକଡ଼ା 70 ଶତକଡ଼ା ମିନ୍ସ ଦେଖନ୍ତୁ, 70 by 100, that is equal to 0.70. So A 0 କଟିଯିବ, that is equal to 0.7. Okay, so ଏଇ ଭଗ୍ନ ସଂଖ୍ୟା କେତେ ଆସିବ? 70 by 100 means ଶୂନ୍ୟ ଶୂନ୍ୟ କଟିଲା, so 7 by 10, that is equal to 7 by 10. Okay, so ଅନୁପାତ କେତେ ହେବ? 7:10 ହେବ। ଭେରି କ୍ଲିୟର, ବହୁତ ସହଜ ଦେଖନ୍ତୁ, ଲେଖିନିଅନ୍ତୁ। ନେକ୍ସଟ ୱାନ୍ରେ ଦିଆଯାଇଛି 4 by 12 ଦିଆଯାଇଛି। ଏଠି 4 by 12 ଦିଆଯାଇଛି। ଦେଖନ୍ତୁ, ଏଠି କଟାକଟି କରନ୍ତୁ, 4 1 4 3, ସୋ 1 by 3 ଆସିବ। ସୋ 1 by 3 means ଅନୁପାତ ଲେଖିଦେଇପାରିବେ ଡାଇରେକ୍ଟ 1:3। Very clear. ଶତକଡ଼ାରେ ପରିଣତ କରିବା ପାଇଁ ଦେଖନ୍ତୁ, 1 by 3କୁ ଉଭୟ ଲବ ହରରେ ମୁଁ 100ରେ ମଲ୍ଟିପ୍ଲାଏ କଲି। ଠିକ୍ ଅଛି। ସୋ 100 by 3 separate ରଖିଦେବେ। ଏଠି 1 by 100 means ଏଇଟା ପରସେଣ୍ଟେଜ୍ ଏଇଟା 100 by 3 means ଦେଖନ୍ତୁ, 100 by 3 means 33.33 ଆସିବ। So that is 1 by 100 means percentage. So that is equal to 33.33 dash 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 percentage. So ଦଶମିକ ସଂଖ୍ୟାରେ ପରିଣତ କଲେ ସେଟା ଆସିବ 0.333 dash dash dash. Okay, very clear. Next one. Next one ଦିଆଯାଇଛି 80% ଦିଆଯାଇଛି ପ୍ରଶ୍ନରେ। So 80% means 80 by 100, so you will get 0.80. So this 0 will cancel out, so you will get 0.8. Very clear. So 8 by 100 means 0 0 କଟିଗଲେ 8 by 10 ହେଇଯିବ ଭଗ୍ନ ସଂଖ୍ୟା। ସୋ ଭଗ୍ନ ସଂଖ୍ୟା 8 by 10 means ଅନୁପାତ ହେଲା 8:10. Very clear. Next one. Next one ଦିଆଯାଇଛି ଦେଖନ୍ତୁ, 0.32 ଦଶମିକ ସଂଖ୍ୟା ଦିଆଯାଇଛି। So 0.32 means 32 by 100 ସେଟା। ଓକେ, 32 by 100, ହରରେ 100 ଅଛି ମାନେ that is equal to direct 32% ସେଟା। Very clear. So ତାକୁ କଟାକଟି କଲେ 32 by 100 କୁ ତୁମେ ପାଇବ 8 by 25 ଆସିବ। ସୋ 8 by 25 ହେଉଛି ଭଗ୍ନ ସଂଖ୍ୟା, ଅନୁପାତ ମଧ୍ୟ 8:25। Very clear, ବହୁତ ସହଜ। Next, the last one, 4 by 10 ଦିଆଯାଇଛି ଏଠି। 4 by 10 କଟାକଟି କଲେ 2 by 5 ଆସିବ। ସୋ 2 by 5 କୁ ଶତକଡ଼ାରେ ପରିଣତ କରିବା ପାଇଁ ଉଭୟ ଲବ ହରକୁ 20ରେ ମଲ୍ଟିପ୍ଲାଏ କରାଯାଇଛି। So 40 by 100, that is equal to 40%. Very clear. So 40 by 100 means, so 40 by 100 means 0.40. Okay, A 0 cancel ହେଇଯିବ। So that is equal to 0.4. Very clear. So ଅନୁପାତ କେତେ ହେଲା? 2 by 5 means 2:5, 2:5 ଅନୁପାତ। Very clear, ବହୁତ ସହଜ, ବୁଝିପାରିଲେ ପିଲାମାନେ? ଦେଖନ୍ତୁ, ଗୋଟେ ସଂଖ୍ୟାର ବିଭିନ୍ନ ଅର୍ଥ, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିପାରିବା, ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ଅନୁପାତରେ ବି ପରିଣତ କରିପାରିବା। ବିଭିନ୍ନ ଅର୍ଥ, ଗୋଟିଏ ସଂଖ୍ୟାର ଭିନ୍ନ ଭିନ୍ନ ଅର୍ଥ ଏଇଟା। ଠିକ୍ ଅଛି, ସବୁ ସମାନ କା। ଦେଖନ୍ତୁ, 1/2 ଯାହା 50% ତାହା, ଦଶମିକ 0.5 ତାହା, ଅନୁପାତ 1:2 ମଧ୍ୟ ସେମ୍। ଗୋଟିଏ ସଂଖ୍ୟାର ଭିନ୍ନ ଭିନ୍ନ ଅର୍ଥ ସେଇଟା। Okay friends, I hope you like this video. Please share this video to your friends and classmates who require it. Please subscribe to our channel to watch more videos. Thanks for watching. Jai Hind, Jai Jagannath.